ଲାଷ୍ଟ ଭିଡିଓରେ ଆପଣ ସମସ୍ତେ ଦେଖିଥିଲେ ହାଇଙ୍ଗ ଚାଙ୍ଗ ଆଲେକ୍ସର ଆଉ ଡ୍ରାଗେନ ପେଣ୍ଟିଂକୁ ଫ୍ୟାଙ୍ଗ ହାଙ୍ଗ ମାନେ ଆମ ହିରୋକୁ ଦେଇ ଦେଇଥିଲା। ତାପରେ ଫ୍ୟାଙ୍ଗ ହାଙ୍ଗ ବହୁତ ଅଧିକ ହାର୍ଡୱାର୍କ କରିଥାଏ। ତା ପୂର୍ବରୁ ଯଦି ଆପଣ ଆର ପୂର୍ବ ଏପିସୋଡ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖନ୍ତୁ, ନହେଲେ ଷ୍ଟୋରି ଆପଣ ଜାଣିପାରିବେ ନାହିଁ। ଆମ ହିରୋ ସହିତ ଆଉ ସବୁ ଲୋକମାନେ ଯେତେବେଳେ ମାଉଣ୍ଟେନ ଉପରେ ଯାଇ ପହଞ୍ଚିଥାନ୍ତି, ସେହି ଜାଗାର କିଛି ଡିସାଇବଲ ଏମାନଙ୍କୁ ହଇରାଣ କରିବାରେ ଲାଗିଯାଆନ୍ତି। ଆଉ ସେ ସବୁ ଲୋକମାନେ କ୍ରେନ୍ସ ଉପରେ ବସିଥିଲେ, ଯାହାଦ୍ୱାରା ଆମ ହିରୋ ପାଖରେ ଥିବା ଘୋଡ଼ା, ଯୋଉଟା କି ପ୍ରିନ୍ସେସଙ୍କର ହୋଇଥାଏ, ଡରିଯାଇ ଏପଟ ସେପଟ ଦୌଡ଼ିବାକୁ ଲାଗିଥାଏ। ମାନେ ଆମ ହିରୋ ସହିତ ଘୋଡ଼ାକୁ ଧକ୍କା ମାରି ପାହାଡ଼ ତଳକୁ ଫିଙ୍ଗି ଦେଇଥାନ୍ତି। ସେଥିରେ ଆମ ହିରୋ ତ ବଞ୍ଚିଯାଏ, କିନ୍ତୁ ଘୋଡ଼ାଟି ତଳକୁ ପଡ଼ିଯାଏ। ଆମ ହିରୋ ଉପରକୁ ଆସି ସବୁ ଡିସାଇବଲ ମାନଙ୍କୁ କୁହେ, ତମ ଯୋଗୁ ଆମ ପ୍ରିନ୍ସେସଙ୍କ ଘୋଡ଼ାର ଜୀବନ ଚାଲିଗଲା। କିନ୍ତୁ ତା କଥାରୁ ଏ ଡିସାଇବଲ ମାନଙ୍କୁ କିଛି ବି ଫରକ ପଡିନଥାଏ ଆଉ ସେମାନେ ଆମ ହିରୋ ଉପରେ ହିଁ ଆଟାକ୍ କରିଦେଇଥାନ୍ତି। ଠିକ ସେହି ସମୟରେ ସିଂ ଜୁଇ ଆସିଯାଇଥିଲେ ଆଉ ତାଙ୍କୁ ଏ ଜିନିଷ ଜମାରୁ ପସନ୍ଦ ଆସେନି କି ତାଙ୍କ ଲୋକମାନଙ୍କୁ କେହି ବି ହଇରାଣ କରନ୍ତୁ। ସେଥିପାଇଁ ସେ ସବୁ ଡିସାଇବଲ ମାନଙ୍କୁ ଜଣ ଜଣ କରି ମାରିବାକୁ ଲାଗିଲେ। ସେହି ସମୟରେ ଏଣ୍ଟ୍ରି ହୋଇଥାଏ ଜିଙ୍ଗ ସୀତାଇର। ଏହି ପିଲାଟି ମଧ୍ୟ ଜିଙ୍ଗ ସୁଇଙ୍କ ଭଳି ଅବତାର ରିଲର ଅଟେ, କିନ୍ତୁ କିଛି କଥା ଖେଳି ଯାଇଛି କି ଏହି ପିଲାଟି ତା ଲେଭଲ ଅନୁସାରେ ପାୱାରଫୁଲ ନୁହେଁ। ଆଉ ସେ କଥା ବି ଏଠି ପ୍ରୁଭ ହେଇଯାଇଥାଏ। ସେଠି ସିଂ ଚୁଇ ବାକି ବଞ୍ଚିଥିବା ଡିସାଇବଲକୁ ବି ତା ଆଗରେ ମାରି ଦେଇଥାନ୍ତି, କିନ୍ତୁ ଜିଙ୍ଗ ସୀତାଇ ସେ ଡିସାଇବଲ ମାନଙ୍କୁ ବଞ୍ଚେଇ ପାରି ନଥାଏ ଆଉ ସେଠି ଡରି ମଧ୍ୟ ପଳେଇ ଯାଇଥାଏ। ଗଛ ଉପରୁ ଏମାନଙ୍କୁ ଗୋଟେ ଝିଅଟେ ଦେଖୁଥାଏ। ଆଉ ଆଗକୁ ଆମେ ଦେଖେ କି ଜିଙ୍ଗ ସୁଇ ଆମ ହିରୋର ବାହାଦୁର କି ଦେଖି ବହୁତ ଖୁସି ହେଇଯାଇଥାନ୍ତି, କାରଣ ସେ ଘୋଡ଼ା ପାଇଁ ଆମ ହିରୋ ସେ ଡିସାଇବଲ ମାନଙ୍କ ସହିତ ଲଢିବା ପାଇଁ ବି ରେଡି ଥିଲା। ସେଥିପାଇଁ ସେ ଆମ ହିରୋକୁ କ୍ରେନ୍ ଅଫିସର ବନେଇ ଦେଇଥାନ୍ତି। ଯୋଉ ପ୍ରକାର ସେ ଘୋଡ଼ା ମାନଙ୍କର ଦେଖାଶୁଣା କରୁଥିଲା, ସେହି ପ୍ରକାରର ସେ କ୍ରେନ୍ ମାନଙ୍କର ବି ଯତ୍ନ ନବ। କିନ୍ତୁ ଏ ପୋଷ୍ଟଟି ଆଗ ଅପେକ୍ଷା ବହୁତ ଭଲ ଥିଲା, କାରଣ ତା ଅଣ୍ଡରରେ ବହୁତ ଲୋକ କାମ କରିବେ, ଯାହାଦ୍ୱାରା ତାକୁ ଚାକର ଭଳି ଫିଲ୍ ହବ ନାହିଁ। ଆଉ ସିଂଜୁଇ ତାକୁ ଗୋଟେ ଟୋକନ ଦେଇଥାନ୍ତି, ଯାହାକି ସ୍ପିରିଟ ବିଷ୍ଟ ଟୋକନ ହେଇଥାଏ। ଆଉ ସେ କହିଥାନ୍ତି, ଏହା ଦ୍ୱାରା ତମେ କ୍ରେନ୍ସ ମାନଙ୍କୁ ବୁଝିପାରିବ। ଆଉ ଏହା କହି ସେ ସେଠୁ ଚାଲିଯାଆନ୍ତି। ଯିବା ପରେ ସେ ମୋଟା ଲୋକଟି ଟୋକନକୁ ନବା ପାଇଁ ଆମ ହିରୋର ମଜାକ ଉଡେଇ ଦେଇଥାଏ, କିନ୍ତୁ ଆମ ହିରୋ ବି ଏ ଅପରଚୁନିଟିକୁ ହାତ ଛଡା କରିବା ମୁଡରେ ନଥିଲା। ଲୋକମାନେ ଯେତେବେଳେ ତା ଉପରେ ଆଟାକ୍ କରିବା ପାଇଁ ଆସିଯାଇଥାନ୍ତି, ସେତିକିବେଳେ ଝିଅଟି ଯେ ଦୂରରୁ ଆଙ୍କ ଉପରେ ନଜର ରଖୁଥିଲା, ସେ ସେଠାକୁ ଚାଲି ଆସେ। ଏମିତି ତ ସେ ବହୁତ କ୍ୟୁଟ୍ ହେଇଥିବା ସହିତ ଷ୍ଟ୍ରଙ୍ଗ ମଧ୍ୟ ହୋଇଥାଏ, କିନ୍ତୁ ସେ ଷ୍ଟ୍ରଙ୍ଗ ହୋଇଥିବା କଥା ତ ଆମ ହିରୋକୁ ଜଣା ନଥିଲା। ସେଥିପାଇଁ ସେ କ୍ୟୁଟ୍ ଝିଅକୁ ପ୍ରୋଟେକ୍ଟ କରିବା ପାଇଁ ଆମ ହିରୋ ଆଗକୁ ଆସିଯାଇଥାଏ ଆଉ ତାକୁ ତା ପଛରେ ରହିବା ପାଇଁ କହେ। ତାପରେ ସେଠି ଫାଇଟ୍ ଷ୍ଟାର୍ଟ ହୋଇଯାଇଥାଏ, କିନ୍ତୁ ଆମେ ଜାଣିଛେ ଆମ ହିରୋ ଫ୍ୟାଙ୍ଗ ହାଙ୍ଗ ଅଲରେଡି ଫିଫ୍ଥ ଲେଭଲକୁ କ୍ରସ୍ କରିଦେଇଛି। ସେଥିପାଇଁ ଆମ ହିରୋକୁ ହରେଇବା ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ତା ସହିତ ଆମ ହିରୋ ସେ ମୋଟା ଲୋକକୁ ମାରି ତାର ବି ମଜାକ ଉଡେଇ ଦିଏ ଆଉ ସେ ସବୁ ଡିସାଇବଲ ମାନଙ୍କୁ କୁହେ କି ତମେ ଏବେ ମୋ ଅର୍ଡର ମାନିବ। ସେ ଲୋକମାନେ ଏବେ ଆଗକୁ ବଢିବାରେ ଲାଗନ୍ତି, କିନ୍ତୁ ଆମ ହିରୋ ସେଇଠି ହିଁ ରହିଯାଏ, କାରଣ ସେ କ୍ୟୁଟ୍ ଝିଅଟି ଆକୁ ତା ନାଁ ପଚାରିଥାଏ। ତା ସହିତ ଆମ ହିରୋ ବି ତାଙ୍କୁ ତାଙ୍କ ନାମ ପଚାରି ଦେଇ ଜାଣିବାକୁ ପାଏ ଯେ ଇଏ ତ ଆଉ ଗୋଟେ ଅଲଗା ମାଉଣ୍ଟେନର ପ୍ରିନ୍ସେସ୍ ଅଟନ୍ତି ଆଉ ତାଙ୍କ ନାମ ଅଟେ ପ୍ରିନ୍ସେସ୍ ସିଆଓ। ସେ ପଚାରିଥାଏ, ପ୍ରିନ୍ସେସ୍, ତମ ସହିତ କେହି ଗାର୍ଡ ଆଉ ଗାଡି ତ ଆସିନାହିଁ? ସେଠି ପ୍ରିନ୍ସେସ୍ କହିଥାନ୍ତି, ମୋର ସେଗୁରା କଣ ଆବଶ୍ୟକ, ମୁଁ ତ ମୋ ନିଜ ଖିଆଲ ରଖିପାରିବି। ଆଉ ସେ ଆମ ହିରୋକୁ ତାର ବିଷ୍ଟ ଟୋକନ ବିଷୟରେ ମଧ୍ୟ କହିଥାନ୍ତି, ତମେ ସେଠି ପହଞ୍ଚିଲା ପରେ ତମର ବ୍ଲଡକୁ ଏ ବିଷ୍ଟ ଟୋକନ ଉପରେ ପକେଇବାକୁ ପଡିଥାଏ, ଯାହାଦ୍ୱାରା ତମେ ଆର ପ୍ରକୃତ ବ୍ୟବହାର କରିପାରିବ। ଏହା କହି ସେ ସେଠୁ ଚାଲିଯାଆନ୍ତି। ଏହା ସବୁ ଦେଖି ଆମ ହିରୋ ମନରେ ବି ସମଥିଙ୍ଗ ସମଥିଙ୍ଗ ହେଇଥାଏ। ନେକ୍ସଟ ସିନରେ ଆମେ ଦେଖିଥାଏ ଜିଙ୍ଗ ସୀତାଓକୁ, ଯିଏ ଜିଙ୍ଗ ସୁଇଙ୍କ ଠାରୁ ମାଡ଼ ଖାଇ ପଳେଇ ଆସିଥିଲା। ସେ ସେଠୁ ଏଠିକି ଗୋଟେ ଅଦ୍ଭୁତ ଜାଗାକୁ ପଳେଇ ଆସିଥାଏ, ଯୋଉ ଜାଗାରେ କିଏ ଗୋଟେ ଏଲ୍ଡର ତିଆଜି ରହିଥାନ୍ତି। ଆଉ ସେଠି ପହଞ୍ଚି ସେ ତାଙ୍କୁ ସବୁ କଥା କହିବାରେ ଲାଗିଥାଏ। ସବୁ କଥା ଶୁଣି ତିଆଜି କହିଥାନ୍ତି ଯେ ଏଥିରେ ସବୁ ଭୁଲ ତୁମର। ଏହା କହି ସେ ତାକୁ ସେଠୁ ବାହାର କରିଦିଅନ୍ତି। ପୁଣି ସିନ୍ କଟି ସେଠୁ ଆମ ହିରୋ ପାଖକୁ ପଳେଇ ଆସିଥାଏ। ଏଠି ଦେଖାଯାଏ କି ଆମ ହିରୋ ସେଠି ପହଞ୍ଚି ଯାଇଥିଲା ଯୋଉଠି ସବୁ କ୍ରେନ୍ ମାନଙ୍କୁ ରଖାଯାଇଛି। ହଠାତ୍ କିନା ତା ସାମ୍ନାକୁ ଗୋଟେ ବଡ କ୍ରେନ୍ ଆସିଯାଏ। ଠିକ ସେହି ସମୟରେ ତାକୁ ମନେ ପଡିଯାଏ କି ଏ ଟୋକନ ଉପରେ ବ୍ଲଡ ପକେଇବାକୁ ପଡେ। ଆଉ ସେ ତା ବ୍ଲଡକୁ ଯେତେବେଳେ ଟୋକନ ଉପରେ ପକାଏ, ହଠାତ୍ କିନା ତାକୁ ଗୋଟେ କାହାର କଥା ଶୁଗାଯାଏ, ଯୋଉଟା ସେଠି ଠିଆ ହୋଇଥିବା କ୍ରେନର ଭଏସ ଥିଲା। ଧୀରେ ଧୀରେ ଆମ ହିରୋ ଆଉ ସେ କ୍ରେନ୍ ମଧ୍ୟରେ ଫ୍ରେଣ୍ଡସିପ ହୋଇଯାଇଥାଏ। ପରେ ସେ କ୍ରେନ୍ଟି କୁହେ, ଆମ ସମସ୍ତଙ୍କୁ ବାହାରକୁ ବୁଲିଯିବା ପାଇଁ ଇଚ୍ଛା ହଉଛି, ଏଠି ରହି ଆମେ ସମସ୍ତେ ବୋର ହେଇଗଲୁଣୁ। ଏ କଥା ଶୁଣି ଆମ ହିରୋ ତା ବିଷ୍ଟ ଟୋକନ ଦ୍ୱାରା ସବୁ ପ୍ରୋଟେକ୍ସନ ବ୍ୟାରିୟରକୁ ଅଫ୍ କରିଦେଇଥାଏ ଆଉ ସବୁ କ୍ରେନ୍ ମାନେ ସେ ଜାଗାରୁ ବାହାରକୁ ଚାଲିଯାଆନ୍ତି। ସେ ଭାବେ, ଘୋଡ଼ାମାନଙ୍କ ଦାୟିତ୍ୱ ରଖିବା ଅପେକ୍ଷା ଏ କାମ ତ ବହୁତ ଭଲ ଅଟେ। ପରେ ସେ ଗୋଟେ ଜାଗାରେ ବସି ତା ଡ୍ରାଗେନ ପେଣ୍ଟିଂକୁ କାଢି ଦେଖିବାରେ ଲାଗେ, କିନ୍ତୁ ସେ ଏବେ ବି ବୁଝିପାରେନି ପ୍ରକୃତରେ ୟାର କାମ କଣ ଅଟେ। ନେକ୍ସଟ ସିନରେ ପୁଣି ଆମେ ଜିନ୍ ସିତାଇକୁ ଦେଖିଥାଏ, ଯିଏକି ଏଥର ଗୋଟେ ବଡ ମାଷ୍ଟର ପାଖକୁ ଯାଇଥିଲା ଆଉ ତାଙ୍କୁ ସେ ସିନିୟର ହୁଆ କହି ଡାକେ ଓ ତାଙ୍କୁ କୁହେ ପାଖାପାଖି ଗୋଟେ ମାସ ପୂର୍ବରୁ ସେ ବାଏ ହ୍ୱାଇ ଫାଙ୍ଗ ସହିତ ଫ୍ୟାଙ୍ଗ ଫ୍ୟାମିଲିର ଇନଫର୍ମେସନ ଆଣିବା ପାଇଁ ଯାଇଥିଲା, କିନ୍ତୁ ଜିଙ୍ଗ ସୁଇ ପାଇଁ ତାର ପୁରା ପ୍ଲାନ୍ ହିଁ ଖରାପ ହୋଇଗଲା। ଆଉ ତାକୁ ଏବେ ଇଏ ବି ଲାଗୁଛି କି ସେ ଡ୍ରାଗେନ ପେଣ୍ଟିଂ ଜିଙ୍ଗ ହୁଇଙ୍କ ପାଖରେ ଅଛି। ଏହା ଶୁଣି ସେ ସିନିୟର କହିଥାନ୍ତି କି ଆମ ପାଖରେ କିଛି ପକ୍କା ପ୍ରୁଫ ନାହିଁ ଆ ବିଷୟରେ, ଆଉ ତମ ଡିସାଇପଲ ମାନଙ୍କୁ ବି ଜିଙ୍ଗ ସୁଇ ମାରିଥିବାର ଆମେ ଏବେ ବି କିଛି କରିପାରିବା ନାହିଁ। ଏହା ଶୁଣି ଜିଙ୍ଗ ସୀତାଇ ରାଗ ତମତମ ହୋଇ ସେଠୁ ଚାଲି ଯାଇଥାଏ। ନେକ୍ସଟ ସିନରେ ଆମକୁ ଦେଖାଯାଏ କି ସବୁ କ୍ରେନ୍ ମାନେ ସେ ଜାଗାକୁ ପୁଣି ଫେରି ଆସିଛନ୍ତି। ଫ୍ୟାଙ୍ଗ ହାଙ୍ଗ କିଛି ଲୋକମାନଙ୍କୁ କ୍ରେନ୍ ମାନଙ୍କର ଖାଦ୍ୟ ଆଣିବାକୁ କହିଥାଏ। ସେହି ସମୟରେ ଆମ ହିରୋର କ୍ରେନ୍ ସେଠାକୁ ଆସିଥାଏ। ଏହା ଦେଖି ଆମ ହିରୋ ସେ ଦି ଜଣଙ୍କୁ ସେଠୁ ଯିବାକୁ କହିଥାଏ। କ୍ରେନ୍ ଫ୍ୟାଙ୍ଗ ହାଙ୍ଗକୁ କୁହେ, ପ୍ରତିଦିନର ଖାଇବା ଆଜି ମତେ ଖାଇବାକୁ ଇଚ୍ଛା ହଉନାହିଁ, ଆଜି କିଛି ଅଲଗା ଖାଇବାକୁ ମନ ହଉଛି। ତା କଥାକୁ ରଖି ଆମ ହିରୋ କୁହେ, ଚାଲ ଆଜି ଆମେ ଜଙ୍ଗଲକୁ ଯିବା, ସେଠି ତମକୁ ଯାହା ଖାଇବାର ଇଚ୍ଛା ହବ ଖାଇନବ। ସେଠୁ ସେ କ୍ରେନ୍ ଉପରେ ବସିଯାଏ ଆଉ ଦି ଜଣ ଜଙ୍ଗଲ ଭ୍ରମଣରେ ବାହାରି ଯାଆନ୍ତି। ଏଥିରେ ଆମ ହିରୋକୁ ବହୁତ ମଜା ଆସେ ଆଉ ସେ ଦି ଜଣ ଏନ୍ଜୟ କରି କରି ଆଗକୁ ବଢିଯାଆନ୍ତି। ଠିକ ସେ ଆଗକୁ ବଢିବା ସମୟରେ ଗୋଟେ ଜିନିଷ ଦେଖନ୍ତି। ଏଠି କ୍ରେନ୍ ଆମ ହିରୋକୁ କୁହେ, ଇଏ ଇଭିଲ ଇନସେକ୍ଟର ଡାର୍କ ଫ୍ୟୁମ୍ ଅଟେ। ଆଉ ତାଙ୍କ ଫୁଲ ସ୍ପିଡରେ ସେ ସେଠୁ ଯିବାକୁ ଲାଗିଲେ। ଠିକ ସେହି ସମୟରେ ଡାର୍କ ଫ୍ୟୁମକୁ କଣ୍ଟ୍ରୋଲ କରୁଥିବା ଲୋକଟି ଏ ଦି ଜଣଙ୍କୁ ଦେଖିଦେଇଥାଏ ଆଉ ତା ଡାର୍କ ଫ୍ୟୁମକୁ ଏ ଦି ଜଣଙ୍କ ପଛରେ ଛାଡ଼ିଦିଏ। କ୍ରେନ୍ ବହୁତ ଚେଷ୍ଟା କରେ, କିନ୍ତୁ ଡାର୍କ ଫ୍ୟୁମର ସ୍ପିଡ ବହୁତ ଅଧିକ ହୋଇଥିବାରୁ ଏ ଦି ଜଣ ତାଠୁ ବଞ୍ଚି ପାରନ୍ତି ନାହିଁ ଆଉ କ୍ରେନ୍ ବେହୋସ ହୋଇଯାଏ। ଠିକ ସେହି ସମୟରେ ଫ୍ୟାଙ୍ଗ ହାଙ୍ଗ ପାଖରେ ଥିବା ଡ୍ରାଗେନ ପେଣ୍ଟିଂ ଗ୍ଲୋ କରିବାକୁ ଲାଗିଥାଏ, ଯାହାଦ୍ୱାରା ସେ ଡାର୍କ ଫ୍ୟୁମ୍ ତାଙ୍କୁ ଛାଡ଼ିଦିଏ। ଆମ ହିରୋ କ୍ରେନ୍କୁ ହୋସକୁ ଆଣେ ଆଉ ସେ ଦି ଜଣ ଫୁଲ ସ୍ପିଡରେ ସେଠୁ ଚାଲି ଯାଆନ୍ତି। ଆଉ ରାସ୍ତାରେ ସେ କ୍ରେନ୍କୁ ଏ ବିଷୟରେ କିଛି କାହାକୁ ନ କହିବା ପାଇଁ ମଧ୍ୟ କୁହେ। ନେକ୍ସଟ ସିନରେ ଦେଖେ ସେ ଲୋକଟି ଭାବୁଥାଏ ତା ଡାର୍କ ଫ୍ୟୁମ୍ କାହିଁକି ଖାଲି ହାତରେ ହିଁ ଫେରି ଆସିଲା। ସେହି ସମୟରେ ସେଠିକି ଜିନ୍ ସୀତାଇ ଆସିଯାଆନ୍ତି। ତାଙ୍କ ଦି ଜଣଙ୍କ ମଧ୍ୟରେ ଫାଇଟ୍ ଆରମ୍ଭ ହୋଇଯାଏ। ଏମିତି ଦେଖିଲେ ସେ ଜିଙ୍ଗ ସୀତାଇଙ୍କଠୁ ତଳ ଲେଭେଲରେ ଥିଲା, କିନ୍ତୁ ତାଙ୍କଠୁ ଅଧିକ ପାୱାରଫୁଲ ଥିଲା। ଏହି କାରଣରୁ ଆମେ ଜାଣିପାରିଥାଏ କି ଜିନ୍ ସୀତାଇ କେବେ ଅଧିକ ଷ୍ଟ୍ରଙ୍ଗ ହୋଇ ହିଁ ପାରିନଥିଲେ, କାରଣ ତା ବାପା ତାଙ୍କ ଉପରେ ଗୋଟେ ଏଲେକ୍ସରର ୟୁଜ୍ କରିଥିଲେ 5 ବର୍ଷ ପୂର୍ବେ, ଯାହାଦ୍ୱାରା ସେ ବିନା ଅଧିକ ପରିଶ୍ରମରେ ଏ ଲେଭେଲକୁ ପଳେଇ ଆସିଥିଲା। ତାପରେ ଆମେ ଜାଣିପାରିଥାଏ କି ସୀତା ହିଁ ଏ ଲୋକଟିକୁ ସେ ଜାଗାକୁ ଡକେଇଛନ୍ତି ଆଉ ସେ ତାକୁ କହିଥାଏ କି ଜିଙ୍ଗ ସୀତାଇ ପାଖକୁ ଗୋଲ୍ଡେନ ଆଲେକ୍ସର ଆଉ ଡ୍ରାଗେନ ପେଣ୍ଟିଂ ଦିଟା ଆସିଯାଇଛି ଆଉ ସେ ଲୋକକୁ ସେ ଦିଟା ଜିନିଷ ଆଣିବାରେ ତାକୁ ହେଲ୍ପ କରିବା ପାଇଁ ସୀତାଇ କହିଥାଏ। ପ୍ରଥମରୁ ତ ସେ ଲୋକଟି ମନା କରିଥାଏ, କିନ୍ତୁ ଗୋଲ୍ଡେନ ଆଲେକ୍ସର ଲୋଭରେ ପୁଣି ହଁ କହିଦିଏ। ତାପରେ ଆମେ ଦେଖେ କି ଆମ ହିରୋ କ୍ରେନ୍ ସହିତ ରିଟର୍ନ ଆସିଯାଇଥାଏ ବେସ୍କୁ। ସେହି ଦି ଜଣକୁ ଆକାଶରେ ଦେଖି ସିହାଇଓ ତାଙ୍କର ପିଛା କରିଥାଏ। ଯେତେବେଳେ ଆମ ହିରୋ ଡାର୍କ ଫ୍ୟୁମରେ ଫସିଥିଲା, ସେତେବେଳେ ସେ ଦେଖେ କି ତା ଡ୍ରାଗେନ ପେଣ୍ଟିଂ ଗ୍ଲୋ କରୁଥିଲା। ଆଉ ସେ ତା ଡ୍ରାଗେନ ପେଣ୍ଟିଂ ଖୋଲେ, ଦେଖେ ତ ସେ ପେଣ୍ଟିଂ ଭିତରେ ଗୋଟେ ବିଷ୍ଟ ଆସିଯାଇଥିଲା। ୟାର କାରଣ ସେ ଡାର୍କ ଫ୍ୟୁମ୍ ହିଁ ଥିଲା। ସେଠି ସେ ଭାବେ, ଏ ପେଣ୍ଟିଂ କିଛି କାମ ନ କରୁ, କିନ୍ତୁ ସେ ମୋ ଜୀବନ ବଞ୍ଚେଇଛି। ସେହି ସମୟରେ ସେଠିକି ସିଆଇଓ ଆସିଯାଇଥାନ୍ତି, କିନ୍ତୁ ସେ ପେଣ୍ଟିଂକୁ ଦେଖିପାରି ନଥାନ୍ତି। ଆମ ହିରୋକୁ ହଇରାଣ ଆଉ ବିରକ୍ତ କରିବାରେ ଲାଗି ପଡନ୍ତି। ଏହା ଦେଖି ଆମ ହିରୋ କୁହେ, ମାନୁଛି ମୁଁ ଟିକେ ୱିକ୍ ଅଟେ, ତାହା ନୁହେଁ ଯେ ତମେ ମତେ ଏମିତି ହଇରାଣ କରିବ। ଏହା ଶୁଣି ସିଆଇଓ କୁହେ, ଆରେ ପ୍ରକୃତରେ ମୁଁ ତମକୁ ତ ପ୍ରୋଟେକ୍ଟ କରିବାକୁ ଚାହୁଁଛି। କିନ୍ତୁ ଆମ ହିରୋ କୁହେ, ତମେ ଚିନ୍ତା କର ନାହିଁ, ମୁଁ ଏତେ ବି ୱିକ୍ ନୁହେଁ ମୁଁ ମୋ ନିଜର ରକ୍ଷା କରିପାରିବି ନାହିଁ। ଏହା ଶୁଣି ସିଆଇଓ ତାପରେ ଆଟାକ୍ କରିଦେଇଥାଏ। ଆଟାକ୍ ତୁ ଆମ ହିରୋ ତା ସହିତ ଲଢିବା ମୁଡରେ ନଥିଲା, କିନ୍ତୁ ସିଆଇଓ ବାରମ୍ବାର ତା ଉପରେ ଆଟାକ୍ କରିବାରେ ଲାଗିପଡେ, ଯାହାଦ୍ୱାରା ଫ୍ୟାଙ୍ଗ ହାଙ୍ଗ ବି ଫାଇଟ୍ ଷ୍ଟାର୍ଟ କରିଦିଏ। କିନ୍ତୁ ଏ ଲଢେଇରେ ସିହାଇଓ ଅଧିକ ଷ୍ଟ୍ରଙ୍ଗ ଥିଲେ ଆଉ ସେ ଚୁଟକିରେ ଆମ ହିରୋକୁ ହରେଇ ଦେଇଥାନ୍ତି। ଏହାଦ୍ୱାରା ଆମେ ଜାଣିପାରେ ସିହାଇଓ ଅଲରେଡି ଫିଫ୍ଥ ଲେଭଲକୁ କ୍ରସ୍ କରିଯାଇଛନ୍ତି। ଏହା ଦେଖି ଆମ ହିରୋ ଜାଣିପାରେ କି ସେ କେତେ ପାଣିରେ ଅଛି। ଆଉ ସିହାଇଓ ସେଠି କହିଥାଏ, ତମେ ଆଉଟର ଡିସାଇପଲଙ୍କଠୁ ବି ବହୁତ ୱିକ୍ ଅଟ। ଏହା ଶୁଣି ଆମ ହିରୋ ସ୍ୟାଡ୍ ହୋଇ କହେ କି ତମକୁ ତ ଏକ୍ଜାମ ଦବାର ସୁଯୋଗ ମିଳିଲା, ମତେ ତ ସେଇଟା ବି ମିଳିନି। କିନ୍ତୁ ସିହାଇଓ ତାନା ମାରିକି କୁହେ କି ତମେ ଏକ୍ଜାମରେ ଏଣ୍ଟର କରିଗଲେ ମଧ୍ୟ ପାସ୍ ହୋଇପାରିବନି। ତାହେଲେ ଚାଲ ଆମେ ସବୁ ବିଷୟରେ ଜାଣିବା। ଯେ କୌଣସି ବଡ଼ ଡୋଜୋରେ ଏଣ୍ଟ୍ରି ନବା ପାଇଁ ତମକୁ ପ୍ରଥମରୁ ହିଁ ଷ୍ଟ୍ରଙ୍ଗ ହବାକୁ ପଡ଼ିବ। କିନ୍ତୁ ଏଇଟା ସବୁ ଡୋଜୋରେ ହୁଏନି। ହେଲେ ଇଏ ଗୋଟେ ବଡ଼ ଡୋଜୋ ହୋଇଥିବାରୁ ଏଠି ଏକ୍ଜାମ ଦେଇ ହିଁ ଏଣ୍ଟ୍ରି କରାଯାଇଥାଏ। ଆଉ ଏକ୍ଜାମ ଯିଏ ପାସ୍ କରିଥାଏ, ତାକୁ ଆଉଟର ଡିସାଇପଲ କୁହାଯାଏ। ତାପରେ ଇନର ଡିସାଇପଲ ଷ୍ଟେଜ ଆସିଥାଏ, ଲାଷ୍ଟରେ ଅଥେଣ୍ଟିକ ଡିସାଇପଲ ହୋଇଥାଏ। କିନ୍ତୁ ଆଙ୍କ ମଧ୍ୟରେ ବି ଗ୍ରେଡ ହୋଇଥାଏ। ହେଲେ ଇଏ ବହୁତ ଆଗ କଥା ଅଟେ। ସିହାଇଓ ଆମ ହିରୋକୁ କୁହେ କି ସେ ଏବେ ଏବେ ହିଁ ଅଥେଣ୍ଟିକ ଲେଭଲକୁ ଆସିଛନ୍ତି ଆଉ ସିନିୟର ଅଥେଣ୍ଟିକ ଲେଭଲକୁ ଯିବା ପାଇଁ ତାଙ୍କୁ ବହୁତ ସମୟ ଲାଗିବ। ସିନିୟର ଲେଭଲରେ ବହୁତ ପାୱାରଫୁଲ ଆଉ ଅଳ୍ପ ଲୋକ ହିଁ ପହଞ୍ଚି ପାରିଥାନ୍ତି। ଏଠି ଆମକୁ ଏହା ଜଣା ପଡ଼ିଥାଏ କି ଯୋଉ ସିନିୟର ମାଷ୍ଟର ପାଖକୁ ଜିନ୍ ସିତାଇ ଯାଇଥିଲା, ସେ ବି ବହୁତ ସିନିୟର ଲେଭଲରେ ଥିଲା। ତା ସହିତ ଲୋକମାନେ କୁହନ୍ତି କି ସେ ବହୁତ ପାୱାରଫୁଲ ପାୱାରଫୁଲ ଡିସାଇପଲ ମାନଙ୍କୁ ଗୋଟେ ହାତରେ ହରେଇ ଦେଇପାରେ। ଏହା ସବୁ ଜାଣିକି ଆମ ହିରୋ ଡିସାଇଡ କରିଦେଇଥାଏ କି ମୁଁ ବି ସେ ଏକ୍ଜାମରେ ପାର୍ଟିସିପେଟ କରିବି। ରାତି ହେଲା ପରେ ସେ ପୁଣି ତାର ହାର୍ଡ ଟ୍ରେନିଂ ଷ୍ଟାର୍ଟ କରିଦିଏ। ତାକୁ ଏବେ ତା ସ୍ପିଡକୁ ବହୁତ ବଢେଇବାର ଥିଲା। ଆଉ ତାର ନେକ୍ସଟ ଲେଭଲ, ଯୋଉଟା 6 ଲେଭଲ ଅଟେ, ଫିଜିକାଲ ହେଲ୍ଥ ରିଲେଟେଡ ହୋଇଥାଏ। ଏଥିରେ ଫାଷ୍ଟ ସେ ପାଣିରେ ହିଁ ଟ୍ରେନିଂ ଆରମ୍ଭ କରିଦିଏ। ପାଣିର ଡେନ୍ସିଟି ଯୋଗୁଁ ତାର ମୁଭ୍ ସବୁ ଆହୁରି ଫାଷ୍ଟ ହୋଇଯାଏ। ତା ସହିତ ସେ ବହୁତ ନୂଆ ନୂଆ ଟେକ୍ନିକକୁ ବି ପ୍ରାକ୍ଟିସ କରୁଥାଏ। ବହୁତ ହାର୍ଡ ପରିଶ୍ରମ ଶେଷରେ ସେ 6 ଲେଭଲରେ ପହଞ୍ଚିଯାଏ। ତାହା ଦ୍ୱାରା ତା ଫୋକସ ବହୁତ ଅଧିକ ବଢିଯାଇଥାଏ। ଜିଙ୍ଗ ସୁଇ ତା ହାର୍ଡ ଟ୍ରେନିଂ ଦେଖିକି ସେଠିକି ଆସିଯାଇଥାନ୍ତି ଆଉ ସେ ଜାଣିପାରନ୍ତି କି ଆମ ହିରୋ ଏବେ 6 ଲେଭଲରେ ପହଞ୍ଚି ଯାଇଛି। ସେଥିପାଇଁ ସେ ଆମ ହିରୋକୁ ଏକ୍ଜାମରେ ଏଣ୍ଟ୍ରିର କାର୍ଡ ଦେଇଦିଅନ୍ତି। ଏହା ଦେଖି ଆମ ହିରୋ ସେଠି ବହୁତ ଖୁସି ହେଇଯାଏ। ଏହି ସବୁ ପାଇଁ ତାଙ୍କୁ thanks ମଧ୍ୟ କହିଥାଏ। ଆଉ ନେକ୍ସଟ ଡେ ସେହି ଦିନ ଥିଲା ଯୋଉଦିନ ଏକ୍ଜାମ ହବାର ଥିଲା। ସବୁ ଡିସାଇପଲ ସେଠି ଠିଆ ହୋଇଥିବା ଦୁଇଟା ଲୋକଙ୍କୁ ତାଙ୍କ ପାର୍ଟିସିପେଣ୍ଟ କାର୍ଡ ଦେଖେଇ ଭିତରକୁ ଯାଆନ୍ତି। ଯେତେବେଳେ ଆମ ହିରୋର ବାରି ଆସିଥିଲା, ତା କାର୍ଡକୁ ଦେଖି ତାକୁ ଭିତରକୁ ଯିବା ପାଇଁ ଦିଆଯାଇଥିଲା, କାରଣ ତାକୁ ଜିଙ୍ଗ ସୁଇ ହିଁ ପଠେଇଥିଲେ। ଆଉ କୋଉ ଡିସାଇପଲଙ୍କ ମଧ୍ୟରେ ଏତେ ପାୱାର ନଥିଲା କି ସେ ତାଙ୍କ ଉପରେ ଆଙ୍ଗୁଠି ଉଠେଇ ପାରିବେ। ଆଉ ଆମ ହିରୋ ଭିତରକୁ ଏଣ୍ଟ୍ରି କରିଯାଏ। ତାପରେ ଆଗକୁ କଣ ହେଲା ଦେଖିବା ପୂର୍ବରୁ ଏ ଭିଡ଼ିଓକୁ ଲାଇକ୍ କରି ଆପଣମାନଙ୍କ ଚ୍ୟାନେଲ ଡିଅର ଷ୍ଟୋରିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଣିପାରିବି।